ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଏବେ ଟିକେ ଫ୍ରି ଅଛି ତ ଭାବିଲି ଗୋଟେ ଛୋଟ ଭିଡ଼ିଓଟେ ବନେଇବି। ବହୁତ ଭାଇ ଭଉଣୀମାନଙ୍କର ପ୍ରଶ୍ନ ଆସୁଛି ତ ହନୁମାନ ଚାଳିଶା ଉପରେ। ତ ହନୁମାନ ଚାଳିଶା ଉପରେ ଆଜି କିଛି କହୁଛି, ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନଙ୍କୁ ଭଲ ଲାଗିବ ସେମାନେ ଦେଖିବେ, ଯେଉଁମାନଙ୍କୁ ଭଲ ଲାଗିବନି ସେମାନେ ସ୍କିପ୍ କରିପାରିବେ। ତ ହନୁମାନ ଚାଳିଶା କେଉଁ ଦୁଇଟି ସମୟରେ ଆପଣ ପଢ଼ିବେ, ଯେଉଁ ଦୁଇଟି ସମୟରେ ବହୁତ ଗୁରୁତ୍ୱପୂର୍ଣ୍ଣ, ଆପଣଙ୍କୁ ବହୁତ ଶୁଭ ଫଳ ମିଳିବ। ଆଉ ହନୁମାନ ଚାଳିଶା ପଢ଼ିଲା ବେଳେ କେଉଁ ଦୁଇଟି ନିୟମର ନିହାତି ଭାବରେ ବିଶେଷ ଧ୍ୟାନ ଦେବେ। ଯେତେବେଳେ କି ଆପଣ ପାଣି ରଖୁଛନ୍ତି ବାବାଙ୍କ ପାଖରେ, ଆପଣ ବାବାଙ୍କ ପାଖରେ ପାଣି, ଯେଉଁ ହନୁମାନ ଚାଳିଶା ପଢ଼ିଲା ବେଳେ ପାଣି ରଖୁଛନ୍ତି, କେଉଁ ସାଇଡ଼ରେ ରଖିବେ ଆଉ ଦୀପ କେଉଁ ସାଇଡ଼ରେ ରଖିବେ, ଆଉ ହନୁମାନ ଚାଳିଶା କେଉଁ ଦୁଇଟି ଶୁଭ ମୁହୂର୍ତ୍ତରେ ପଢ଼ିବେ, ଯେଉଁ ଶୁଭ ମୁହୂର୍ତ୍ତରେ ପଢ଼ିଲେ ଆପଣଙ୍କୁ ବହୁତ ଜଲ୍ଦି ଶୁଭ ଫଳ ମିଳିବ। ତ ହନୁମାନ ଚାଳିଶା ପଢ଼ିଲା ବେଳେ ଆପଣଙ୍କୁ ସବୁବେଳେ କହିଛି, ହନୁମାନ ଚାଳିଶା ଆପଣ ଯେତେବେଳେ ବି ପଢ଼ୁଛନ୍ତି, ପ୍ରଥମେ ତ ଆପଣ ସୀତାରାମ ରାମ ରାମ ଯାହାହେଲେ ଜପ କରିବେ, ତାପରେ ରାମ ସ୍ତୁତି ପଢ଼ିବେ। ଯଦି ରାମ ସ୍ତୁତି ବା ହନୁମାନ ଅଷ୍ଟକମ, ରାମ ଅଷ୍ଟକମ ଆପଣ ଏସବୁ ପଢ଼ି ପାରୁନାହାନ୍ତି, ଆପଣଙ୍କୁ ଆସୁନି କି ଆପଣଙ୍କୁ ସେତିକି ସମୟ ନାହିଁ, ତ କମ୍ ସେ କମ୍ ସୀତାରାମ ବା ରାମ ରାମ ବା ଜୟ ଶ୍ରୀରାମ ଶ୍ରୀରାମ ଆପଣ ଜପ କରିଦେବେ। ଜପ କରି ସାରିଲା ପରେ ହିଁ ହନୁମାନ ଚାଳିଶା ପଢ଼ିବେ। ହନୁମାନ ଚାଳିଶା ଯେତେବେଳେ ବି ପଢ଼ୁଛନ୍ତି, ହନୁମାନ ଚାଳିଶା ଆପଣ ବହି ଦେଖିକିରି ହିଁ ପଢ଼ିବେ। ଆପଣଙ୍କୁ ଯେତେ ବି କଣ୍ଠସ୍ଥ ହେଇଥିବ, ଆପଣ ବହି ଦେଖିକିରି ଗୋଟେ ଗୋଟେ ୱାର୍ଡ଼ ପଢ଼ିବେ ଆଉ ତାର ଅର୍ଥ ବୁଝିବା ପାଇଁ ଚେଷ୍ଟା କରିବେ। ନାଇଁ କି ଆପଣ ପଢ଼ି ଚାଲିଥିବେ, ପଢ଼ିଲା ବେଳେ ଆପଣ ସେଇ ଶବ୍ଦମାନଙ୍କରେ ସେତିକି ହଜିଯିବା ପାଇଁ ଚେଷ୍ଟା କରିବେ। ପ୍ରତ୍ୟେକ ୱାର୍ଡ଼ ଗୋଟିଏ ଥର ବି ପଢ଼ନ୍ତୁ, ଭାବରେ ଆଉ ଭକ୍ତିରେ ପଢ଼ିବେ। ଏବେ କହିବି କି ଆପଣ କେଉଁ ଶୁଭ ଦୁଇଟି ମୁହୂର୍ତ୍ତ ଅଛି, ଯେଉଁ ମୁହୂର୍ତ୍ତରେ ପଢ଼ିଲେ ଆପଣଙ୍କୁ ବହୁତ ଜଲ୍ଦି ତାର ଶୁଭ ଫଳ ମିଳିବ। ଆପଣ ଯେତେବେଳେ ବି ହନୁମାନ ଚାଳିଶା ପଢ଼ୁଛନ୍ତି ନା, ଚେଷ୍ଟା କରନ୍ତୁ ଆପଣ ସକାଳ ଟାଇମ୍ ବ୍ରହ୍ମ ମୁହୂର୍ତ୍ତରେ ପଢ଼ିବା ପାଇଁ। ବ୍ରହ୍ମ ମୁହୂର୍ତ୍ତରେ ଯଦି ପଢ଼ୁଛନ୍ତି ଆପଣ, ବ୍ରହ୍ମ ମୁହୂର୍ତ୍ତରେ 40 ଦିନ, 41 ଦିନ, 21 ଦିନ ଏମିତି ପଢ଼ିକିରି ଦେଖନ୍ତୁ, ଆପଣଙ୍କୁ ନିହାତି ଭାବରେ ରେଜଲ୍ଟ ମିଳିବ। ଆପଣ ଯେକୌଣସି ବି ଗୋଟେ ମନରେ ଆଶା ନେଇକରି ପଢ଼ିଥିବେ ନା, ନିହାତି ଆପଣଙ୍କୁ କୌଣସି ନା କୌଣସି ବାଟ ଦେଖେଇବେ ବାବା। ତ ଆପଣ ଚେଷ୍ଟା କରନ୍ତୁ ବ୍ରହ୍ମ ମୁହୂର୍ତ୍ତରେ ପଢ଼ିବା ପାଇଁ। 3ଟାରୁ 5ଟା ଭିତରେ ଆପଣ ଗାଧେଇ ପାଧେଇ ସ୍ୱଚ୍ଛ ହେଇକିରି ଆପଣ ପଢ଼ନ୍ତୁ। ଆଉ ଗୋଟିଏ ସମୟ ହେଉଛି ଆପଣ ଶୋଇଲା ପୂର୍ବରୁ, ରାତିରେ ଶୋଇଲା ପୂର୍ବରୁ ଆପଣ ସେମିତି କପଡ଼ା ଚେଞ୍ଜ କରି ଫ୍ରେଶ୍ ହେଇ ଆପଣ ପାଣି ରଖି, ଦୀପ ରଖି, ଗୋଟେ ଲାଲ କଲର୍ର ଆସନ ବିଛେଇ ତାପରେ ବସିକିରି ପଢ଼ନ୍ତୁ। ନିହାତି ଭାବରେ ଆପଣ ଏମିତି 2 ଟାଇମ୍ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଜଲ୍ଦି ରେଜଲ୍ଟ ମିଳିବ। ବାବା ନିହାତି ଭାବରେ ଏଇ ଦୁଇଟା ସମୟ ବହୁତ ବହୁତ ମାନେ ମନାଯାଏ। ଏଇ ଦୁଇଟା ସମୟରେ ଆପଣ ଯଦି ପୁରା ନିୟମ ପୂର୍ବକ ପଢ଼ୁଛନ୍ତି ନା, ତ ବହୁତ ଆପଣଙ୍କୁ ଫଳପ୍ରାପ୍ତି ହେବ। ତାପରେ ଆପଣଙ୍କୁ ଏବେ ମୁଁ କହିବି କି ଦୀପ ଆଉ ପାଣି କେଉଁ ପଟେ ରଖିବେ। ଆପଣ ଯେତେବେଳେ ବି ହନୁମାନ ଚାଳିଶା ପଢ଼ୁଛନ୍ତି, ଆପଣ ପାଣି ରଖୁଛନ୍ତି, କାହାର ଦେହ ଖରାପ କି କୌଣସି ଜିନିଷ ପାଇଁ ଆପଣ ସେ ପାଣି ରଖୁଛନ୍ତି ପିଇବା ପାଇଁ, ଅଭିମନ୍ତ୍ରିତ ପାଣି, ତ ପାଣିଟା ସବୁବେଳେ ଆପଣ ଆପଣଙ୍କର ବାମ ପଟେ ରଖିବେ। ଆପଣ ବସିଛନ୍ତି ନା, ମୋର ବାମ ପଟେ, ବାମ ପଟେ ହିଁ ପାଣି ରଖିବେ, ଡାହାଣ ପଟେ ଦୀପ ଜାଳିବେ। ରାଶି ତେଲର ହେଉ ବା ଚାମେଲି ତେଲ ହଉ, ଘିଅ ହଉ ବା ସୋରିଷ ତେଲ ହଉ, କୌଣସି ଆପଣ ଡାହାଣ ପଟେ ଦୀପ ଜାଳିବେ, ବାମ ପଟେ ପାଣି ରଖିବେ। ସବୁବେଳେ ପାଇଁ ଏଇ ଦୁଇଟା କଥାକୁ ଧ୍ୟାନ ଦେବେ। ତାପରେ ଆପଣ ହନୁମାନ ଚାଳିଶା ପଢ଼ିବେ। ପ୍ରଥମେ ସୀତାରାମ ଜପ କରିବେ, ତାପରେ ରାମ ସ୍ତୁତି ପଢ଼ିବେ, ତାପରେ ଯଦି ଆପଣଙ୍କୁ ରାମ ଅଷ୍ଟକମ, ହନୁମାନ ଅଷ୍ଟକମ ଆସୁଥିବ ତାକୁ ପଢ଼ିବେ, ତାପରେ ଆପଣ ହନୁମାନ ଚାଳିଶା ପଢ଼ିବେ। ହନୁମାନ ଚାଳିଶା ଯଦି ଆପଣ ପଢ଼ୁଛନ୍ତି, ଆପଣ ମନେକର କିଛି ଗୋଟେ ୱିଶ୍ ନେଇକରି ପଢ଼ୁଛନ୍ତି, 21 ଦିନ, 11 ଦିନ, 41 ଦିନ ପଢ଼ୁଛନ୍ତି। ଆପଣ ଯଦି ଗୋଟେ କୌଣସି ଏମିତି ଗୋଟେ ସଂଖ୍ୟାରେ ପଢ଼ୁଛନ୍ତି, 5 ଥର, 7 ଥର, 21 ଥର, 11 ଥର, ମିନ୍ସ କି ଯୋଡ଼ି ଯୋଡ଼ାରେ ପଢ଼ିବେନି, ଅଯୋଡ଼ା ସଂଖ୍ୟାରେ ଆପଣ ପଢ଼ିବେ, ତ ସିଏ ଆପଣଙ୍କୁ ବହୁତ ବହୁତ ଭାବରେ ଆପଣଙ୍କୁ ଫଳପ୍ରାପ୍ତି ହେବ। ତ ଆପଣ ଯଦି ସେଇଭଳି କିଛି ପଢ଼ୁଛନ୍ତି ନା, ଆପଣ ସେଇଭଳି ଭାବରେ ପଢ଼ିବେ।
ଆଉ ପ୍ରତ୍ୟେକ ଦିନ ଚେଷ୍ଟା କରନ୍ତୁ ଗୋଟିଏ ଟାଇମ୍ରେ ପଢ଼ିବା ପାଇଁ। ଯେହେତୁ ଆମେ ସାଂସାରିକ, ଆମକୁ ଗୋଟିଏ ଟାଇମ୍ କେବେ ବି ହୁଏନି, ଆଗ ପଛ ନିହାତି ଭାବରେ ହେବ। ତେଣୁକରି ଚିନ୍ତା କରିବେନି ସେମିତି ଆପଣ। କିନ୍ତୁ ଆପଣ ଯଦି ଫ୍ରି ଅଛନ୍ତି, ଆପଣଙ୍କର କୌଣସି କାମ ନାହିଁ, କୌଣସି ଟେନସନ୍ ନାହିଁ, ଆପଣଙ୍କ କେବଳ ସମସ୍ୟା ଅଛି, ଆପଣ ଚେଷ୍ଟା କରନ୍ତୁ ଗୋଟିଏ ସମୟରେ ହିଁ ପଢ଼ିବା ପାଇଁ। ତ ଯେମିତିକି କହିଲି, ଆପଣ ପାଣି ରଖିବେ ସବୁବେଳେ ପାଇଁ, ମନେ ରଖିବେ, ପାଣି ଆପଣ ସବୁବେଳେ ପାଇଁ ବାଁ ପଟେ ରଖିବେ ଆଉ ଦୀପ ରଖିବେ ଡାହାଣ ପଟେ। ଯଦି ଆପଣଙ୍କର ଦୀପ ନାହିଁ କି ଆପଣ ୱିଶରେ କରୁଛନ୍ତି, ଆପଣ ଅଟାର ଦୀପ ବି କରିକିରି ନା ତା ଦେହରେ ବି ସୋରିଷ ତେଲ, ରାଶି ତେଲ, ଚାମେଲି ତେଲ, ଘିଅ ଦେଇକିରି ଅଟାର ଦୀପ ବି ଲଗେଇ ପାରିବେ ବାବାଙ୍କ ପାଖରେ। ତା ଦେହରେ ବି ବାବା ବହୁତ ଖୁସି ହେଇଯାଆନ୍ତି। ଆଉ ଗୋଟେ କଥା କି ଆପଣ ଯେତେବେଳେ ବି ହନୁମାନ ଚାଳିଶା ପଢୁଛନ୍ତି, ସପୋଜ ମୁଁ ଯେମିତିକି କହିଛି, ଦେହ ପାଇଁ କିଏ ପଢୁଛି, କିଏ ଜବ୍ ପାଇଁ ପଢୁଛି, କିଏ ମାନସିକ ପାଇଁ ପଢୁଛି, କୌଣସି ପାଇଁ ବି ପଢୁଛି। ଆପଣଙ୍କର ମନେକର ଆପଣ କାହାର, ଆପଣଙ୍କର ବାପା ମାଙ୍କର କି କାହାର ଗୋଟେ ଦେହ ଖରାପ ହେଇଛି କି ନିଜର ଦେହ ଖରାପ ହେଇଛି, ସେଥିପାଇଁ ଆପଣ ଗୋଟେ ମାନସିକରେ ଗୋଟେ ଆଶା ନେଇକିରି ଆପଣ ପଢୁଛନ୍ତି। ଆପଣ ସେ ସ୍ତରରେ କ'ଣ କରିବେ? ଆପଣ ଲାଲ ଆସନ ପକେଇଲେ, ତା ଦେହରେ ବସିଲେ, ଗାଧେଇ ପାଧେଇ ଫ୍ରେଶ ହେଇଥିବେ। ଆପଣ ପ୍ରଥମେ ସୀତାରାମ ଜପ କରିବେ, ତାପରେ ରାମ ସ୍ତୁତି କରିବେ। ଯଦି ରାମ ସ୍ତୁତି ନ କଲେ, ତାପରେ ଡାଇରେକ୍ଟ ହନୁମାନ ଚାଳିଶା, ନାହିଁ ତ ହନୁମାନ ଅଷ୍ଟକମ, ଏସବୁ ଯଦି ନ ପଢୁଛନ୍ତି, ତାପରେ ହନୁମାନ ଚାଳିଶା ପଢିବେ। ହନୁମାନ ଚାଳିଶା ପଢି ସାରିଲା ପରେ ଆପଣ ଯଦି ଦେହ ଖରାପ ହେଇଛି, ଆପଣ ନାଶ ରୋଗ ହରେ ସବୁ ପୀରା, ଜପତ ନିରନ୍ତର ହନୁମତ ବୀରା, ଆକୁ ଆପଣ ଚେଷ୍ଟା କରିବେ 108 ଥର ଜପ କରିବା ପାଇଁ ଚେଷ୍ଟା କରିବେ। ନିହାତି ଭାବରେ ଦେଖିବେ, ଆପଣଙ୍କୁ ବହୁତ ବହୁତ ଭାବରେ ଫଳପ୍ରାପ୍ତି ହେବ। ଆପଣ ଏଇ ଦେହ ଯେତିକି ଖରାପ ହେଇଛି, ଆପଣ ଏଇ ଗୋଟା ପଡ଼ିବେ। ସପୋଜ ଆପଣଙ୍କ ଦେହ ଖରାପ ହେଇନି, ଆପଣ ଆଉ କୌଣସି ଗୋଟେ ୱିଶରେ କରିବା ପାଇଁ ଚାହୁଁଛନ୍ତି, କୌଣସି ୱିଶ ଆପଣଙ୍କର ଜବ୍ ହେଇଯାଉ, ମ୍ୟାରେଜ ପାଇଁ ହେଇଯାଉ କି ଆଉ କିଛି ଗୋଟେ ଡିଷ୍ଟର୍ବାନ୍ସ ହେଇଛି, ତ ଆପଣ ସେ ସ୍ତରରେ ଯଦି ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣ ପ୍ରଥମେ ଏସବୁ ପଢ଼ିଦେବେ। ତା ହନୁମାନ ଚାଳିଶା ବି ଥରେ ପଢ଼ିଥିଲେ, ତାପରେ କବନ ସୋ କାଜ କଠିନ ଜଗ ମାହି, ଯୋ ନେଇ ହୋଇ ତା ତ ତୁମ ପାଇ। ଏମିତି ମାନେ କୌଣସି କାମ ନାହିଁ ଯୋଉଟାକି ତୁମ ଦ୍ୱାରା ହେଇପାରିବନି ବାବା, ତ ତୁମ ଦ୍ୱାରା ସବୁ ସମ୍ଭବ। ତ ଆର ଅର୍ଥକୁ ଆପଣମାନେ ବୁଝିକିରି ଏଇ ଯୋଉ ମନ୍ତ୍ରଟା ଆପଣ ଚାହିଁଲେ 108 ଥର ଜପ କରିପାରିବେ। ବହୁତ। ଆଉ ଜପ କରିସାରିଲା ପରେ ଯେମିତିକି ସେ ପାଣିଟାକୁ ଆପଣ ପିଇବେ, ନାହିଁ ତ ଯାହା ପାଇଁ କରିଥିବେ ତାକୁ ପିଆଇ ଦେବେ। ଦୀପ କିନ୍ତୁ ଜଳୁଥିବ। ଆପଣ ଏ ଯେତେ ସାରା କରିବେ ନା, ଦୀପ ଚେଷ୍ଟା କରିବେ 10 ମିନିଟ୍ 15 ମିନିଟ୍ ଦୀପ ଜଳିବା ଦରକାର, ଦୀପ ଜଳୁଥିବ। ଆଉ ହନୁମାନ ଚାଳିଶା ଆପଣ ଏଇ ଦି ଟାଇମ୍ ବ୍ୟତୀତ ଆପଣଙ୍କୁ ଯେତେବେଳେ ବି ମନ ହେଉଛି, ଯେତେବେଳେ ବି ମନ ହେଉଛି ଆପଣ ପଢ଼ିବେ। କିନ୍ତୁ ସବୁବେଳେ ପାଇଁ ମନେ ରଖିବେ, ହନୁମାନ ଚାଳିଶା କେବେ ବାଥରୁମରେ, ଟଏଲେଟରେ, ଏସବୁ ଜାଗାରେ କେବେ ବି ବୁଲିବେନି। ଜଣେ ଜଣେ ବାଥରୁମରେ ବି ବସିଥିବେ, ପିଲାଙ୍କୁ ଗାଧେଇ ଦେଉଥିବେ କି ନିଜେ ଗାଧଉଥିବେ, ସେମିତି ରଟି ଚାଲିଥିବେ, ନାହିଁ ତ ଟଏଲେଟରେ ବସିଥିବେ, ସେମିତି କେବେ ବି କରିବେନି। ଆପଣଙ୍କ ମନରେ ଅଛି ଠିକ୍ ଅଛି, ଆପଣ ମୁହଁରେ କେବେ ସେ ନାମ ଧରିବେନି। ଆପଣ ଟଏଲେଟରେ ଆଉ ବାଥରୁମରେ କେବେ ବି ହନୁମାନ ଚାଳିଶା ପଢ଼ିବେନି। ତାପରେ ଆପଣ ଏମିତି କରିସାରିଲା ପରେ ସେ ପାଣିଟାକୁ ଆପଣ ଯାହାକୁ ପିଆଇବାକୁ ଥିବ ସେ କିଛି ଯଦି ନ ପଢ଼ୁଛନ୍ତି, କେବଳ ବି ଆପଣ ହନୁମାନ ଚାଳିଶା ପଢ଼ନ୍ତୁ। ନାଇଁ ତ ଶୋଇଲା ପୂର୍ବରୁ ମୁଁ ଯେମିତି କହିଛି, ସୁନ୍ଦରକାଣ୍ଡ, ରାମଚରିତ ମାନସ, ରାମାୟଣ, ଆପଣ ଆକୁ ବି ପଢ଼ନ୍ତୁ 5ଟା ଲେଖା ଦୋହା। ମୁଁ କହିବି ଆଉ କେବେ ଗୋଟେ ଭିଡ଼ିଓରେ ଗୋଟେ ସୁନ୍ଦର ଜିନିଷ କି ଆପଣ ରାମଚରିତ ମାନସ ପଢ଼ୁଛନ୍ତି, ତାର କେମିତି କ'ଣ ପଢ଼ିବେ। ବହୁତ ଥର ତ କହିଛି, କିନ୍ତୁ କ'ଣ କୁହନ୍ତିନି, ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ଆମେ ନୂଆ ଶିଖୁ ଆଉ ଜାଣୁ। ଯେଉଁଟା ମୁଁ ନୂଆ ଶିଖୁଛି, ଚେଷ୍ଟା କରୁଛି ଆପଣମାନଙ୍କୁ ବି କହିବା ପାଇଁ। ତ ରାମଚରିତ ମାନସ ନୂଆକିରି କିଛି ଜାଣିଛି, ଶିଖିଛି, ଆଉ ସେଇଟା ନିଜ ଜୀବନରେ ବି କରୁଛି, ଆଉ ବହୁତ ବହୁତ ସାରା ମୋତେ ତାର ଆଶୀର୍ବାଦ ମିଳୁଛି। ତ ଭାବିଲି ଆପଣମାନଙ୍କୁ ବି ଜଣେଇବି, ଆପଣମାନେ ବି କରିବେ। ତ ସେଇଟା ଆଉ କେବେ ଆଉ କେଉଁ ଭିଡ଼ିଓରେ ଆପଣମାନଙ୍କୁ କହିବି, ଆପଣମାନେ ନିହାତି ଭାବରେ ସେଇଭଳି ଭାବରେ ପଢ଼ିବା ପାଇଁ ଚେଷ୍ଟା କରିବେ। ଏମିତି ଥିଲା କିଛି ଆଜିର କଥା। ହନୁମାନ ଚାଳିଶା ବହୁତ ଭଉଣୀମାନେ କହିଥିଲେ, ଦିଦି ହନୁମାନ ଚାଳିଶା କେମିତି ପଢ଼ିବୁ, କେଉଁ ସମୟରେ ପଢ଼ିବୁ? ଆପଣଙ୍କ ସମୟ ସପୋଜ ଖରାବେଳେ ଆପଣଙ୍କର କିଛି ବି କାମ ନାହିଁ, ସବୁ କାମ ସରିଯାଇଛି, ଆପଣ ଶୋଇବା ପାଇଁ ଆସୁଛନ୍ତି, ଆପଣ ଚାହିଁଲେ ଗୋଟେ ଥର ଦୋହା ପଢ଼ିପାରିବେ। ସେଇଟା ହେଉଛି ମନର ଭାବ। କିନ୍ତୁ ମୁଁ ଜାଣିବାରେ ଆପଣ ହନୁମାନ ଚାଳିଶା ନା ଆପଣ ଗୋଟେ ଟାଇମ୍ ରଖନ୍ତୁ, ସକାଳେ, ସନ୍ଧ୍ୟାବେଳେ କି ଖରାବେଳେ। ତାପରେ ଯେତେବେଳେ ଆପଣଙ୍କର ହନୁମାନ ଚାଳିଶା ପଢ଼ିବା ପାଇଁ ଅଲଗା ଟାଇମ୍ରେ ସବୁ ଇଚ୍ଛା ହେଉଛି, ସେତେବେଳେ ଯଦି ହନୁମାନ ଚାଳିଶା ନ ପଢ଼ିକିରି ଆପଣ ସୀତାରାମ ଜପ କରିବେ।
ଆପଣ ପ୍ରତ୍ୟେକ ସମୟରେ ସୀତାରାମ, ରାମ ରାମ, ଶ୍ରୀରାମ, ଜୟ ଶ୍ରୀରାମ, ପ୍ରଭୁଙ୍କର ନାମ ଜପ କରିବେ। ହନୁମାନ ଚାଳିଶା ପଢ଼ିଲେ ବାବା ଯେତିକି ଖୁସି ନ ହୁଅନ୍ତି, ତାଠାରୁ ଶତଗୁଣ ଖୁସି ହୁଅନ୍ତି ଆପଣ ଯଦି ତାଙ୍କ ପ୍ରଭୁଙ୍କର ନାମ ନେଉଛନ୍ତି। ତ ଯେତେବେଳେ ବି ଟିକେ ସମୟ ହେଉଛି, ଆପଣ ସୀତାରାମ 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 ଜପ କରନ୍ତୁ। ଜପାମାଳି ଉପରେ ବି ବହୁତ ସୁନ୍ଦର ଭିଡ଼ିଓଟେ ଆଣିବି, ବହୁତ ଜଲ୍ଦି ଚେଷ୍ଟା କରିବି। ତ ବସିଥିଲି, ଭାବିଲି ଛୋଟିଆ ଭିଡ଼ିଓଟେ ଆପଣମାନଙ୍କ ପାଇଁ କରିଦେବି। ଏମିତି କିଛି ଥିଲା ଆଜିର ଭିଡ଼ିଓ। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ବହୁତ ଭଉଣୀମାନେ କହିଥିଲେ କି ରାମ ସ୍ତୁତି ଦିଦି ଆମେ ପାଉନୁ, ଜାଣିପାରୁନୁ। ତ ଏବେ ତ ମୁଁ ଏଇଠି ବସିଛି, କପଡ଼ା ଚେଞ୍ଜ କରିନି, ନାହିଁ ତ ମୁଁ କେତେବେଳେ କପଡ଼ା ଚେଞ୍ଜ କରି ଯେତେବେଳେ ପଢ଼ୁଥିବି ନା, ଆପଣମାନଙ୍କୁ ଦେଖେଇଦେବି କି ରାମ ସ୍ତୁତି ବି ମୁଁ ଦେଖେଇଛି। ବହୁତ ଭାଇ ଭଉଣୀମାନେ ଜାଣିଛନ୍ତି, ଫିର୍ ବି ବହୁତ ଭଉଣୀମାନେ ଜାଣିପାରୁନାହାନ୍ତି ରାମ ସ୍ତୁତି କୋଉଠି ଅଛି, କେମିତି ଅଛି, ରାମଚରିତ ମାନସ କେମିତି ପଢ଼ିବୁ। ତ ସେ ବିଷୟରେ ଆଉ ଗୋଟେ ଭିଡ଼ିଓ ନିହାତି ଭାବରେ ଆଣିବି, ଆପଣମାନେ ଦେଖିଲେ ବୁଝିପାରିବେ। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯେଉଁମାନେ ହନୁମାନ ଚାଳିଶାକୁ ନେଇକରି ମୋତେ ବହୁତ ସାରା ପଚାରିଥିଲେ, ତ ଯେଉଁଠି ବୁଝିପାରିନଥିବେ ମୋତେ ପଚାରିବେ, ମୁଁ ଚେଷ୍ଟା କରିବି କହିବା ପାଇଁ। ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।